2022 ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ପ୍ରାଧାନ୍ୟ। ଅଧାରୁ ଅଧିକ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ। 91,916 ୱାର୍ଡ ମଧ୍ୟରୁ 49,000ରୁ ଅଧିକ ୱାର୍ଡ ମହିଳାଙ୍କ ପାଇଁ ରିଜର୍ଭ। ସେପଟେ ଗତଥରଠାରୁ 2022ରେ 7ଟି କମ୍ ପଞ୍ଚାୟତରେ ପଡ଼ିବ ଭୋଟ। ଏବେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବି ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 5 ଲକ୍ଷ ଏବଂ ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 2 ଲକ୍ଷ ଟଙ୍କା। ଆଉ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଭୋଟ ଦେଇହେବ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କମିଶନଙ୍କ ଜୋରଦାର ପ୍ରସ୍ତୁତି। 2022ରେ 6794ଟି ପଞ୍ଚାୟତରେ ହେବ ନିର୍ବାଚନ, ଯାହାକି 2017 ତୁଳନାରେ 7ଟି କମ୍। 7ଟି ପଞ୍ଚାୟତ ବିଭିନ୍ନ ଏନ୍ଏସିରେ ମିଶିଥିବାରୁ ସେଠାରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ବାଲେଶ୍ୱର ରେମୁଣା ଏନ୍ଏସିରେ 4ଟି, ନୟାଗଡ଼ ଓଡ଼ଗାଁରେ 2ଟି ଏବଂ ବରଗଡ଼ ଜିଲ୍ଲା ବିଜେପୁରର ଗୋଟିଏ ପଞ୍ଚାୟତ ଏନ୍ଏସିରେ ସାମିଲ ହୋଇଛି। ସେହିଭଳି 111ଟି ୱାର୍ଡରେ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ ନାହିଁ। ଗତଥର 92,027ଟି ୱାର୍ଡରେ ନିର୍ବାଚନ ହୋଇଥିବା ବେଳେ ଏଥର 91,916ଟି ୱାର୍ଡରେ ମତଦାନ ହେବ। ସେହି ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 49,469ଟି ୱାର୍ଡ ମେମ୍ବର ପଦ ସଂରକ୍ଷିତ ରଖାଯାଇଛି। ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ଅନ୍ୟପଟେ 6794 ପଞ୍ଚାୟତ ମଧ୍ୟରୁ 3500ଟି ମହିଳାଙ୍କ ପାଇଁ ଏବଂ ଓବିସିଙ୍କ ପାଇଁ 778ଟି ଆସନ ସଂରକ୍ଷିତ ରହିଛି। 3538ଟି ସମିତି ସଭ୍ୟ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ଓବିସି ପାଇଁ 913ଟି ସିଟ୍ ସଂରକ୍ଷିତ ରହିଛି।
ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
ସେପଟେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ିଛି। ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିଭଳି ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ସର୍ବାଧିକ 5ଟି କାର୍ ବା ଜିପ୍ ଏବଂ 10ଟି ମୋଟରସାଇକେଲ ବ୍ୟବହାର କରିପାରିବେ। ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ 2ଟି କାର୍ ବା ଜିପ୍ ଏବଂ 5ଟି ମୋଟରସାଇକେଲକୁ ପ୍ରଚାର ପାଇଁ ବ୍ୟବହାର କରିପାରିବେ। ଗାଡ଼ି ଏବଂ ମୋଟରସାଇକେଲ ଧାର୍ଯ୍ୟ ସୀମା ମଧ୍ୟରେ ଅଟୋରିକ୍ସା ମଧ୍ୟ ବ୍ୟବହାର କରିହେବ। ବ୍ୟବହାର ଦିନଠାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଗାଡ଼ିର ପ୍ରକାର, ପଞ୍ଜୀକରଣ ନମ୍ବର, ଗାଡ଼ି ମାଲିକଙ୍କ ନାଁକୁ ଉପଜିଲ୍ଲାପାଳଙ୍କୁ ଜଣାଇବେ। ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଗାଡ଼ିର ତଥ୍ୟ ବିଡିଓଙ୍କୁ ଜଣାଇବେ। କୌଣସି ସମୟରେ ନିର୍ବାଚନ ଅଧିକାରୀ ଚାହିଁଲେ ତଥ୍ୟକୁ ତଦାରଖ କରିପାରିବେ। ପ୍ରଚାରରେ ବ୍ୟବହାର ହେବାକୁ ଥିବା ଗାଡ଼ି ଭୋଟ ଆରମ୍ଭ ହେବାର 36 ଘଣ୍ଟା ପୂର୍ବରୁ ମୁକ୍ତ କରାଯାଇ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବେ ପ୍ରାର୍ଥୀ। ନିର୍ଦ୍ଦେଶନାମାକୁ ଅବମାନନା କଲେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଭାବେ ବିବେଚନା କରାଯିବ।
ବର୍ତ୍ତମାନ 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, ସେଥିରେ ପୋଲ୍ ଆୱାରଟା ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ଆଗରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ 2 ଲକ୍ଷ ଥିଲା, ସେଇ ସୀମାଟା ବଢ଼ାଯାଇଛି ଏବଂ ସେଟା 5 ଲକ୍ଷ କରାଯାଇଛି। ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ସମୟକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ରଖାଯାଇଛି। ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।